କେବେ ଅବହେଳା କରିଛି?
ନା ପ୍ରିୟା, କିଛି ଅବହେଳା କରିନି, କିଛି ବି ଅବହେଳା କରିନି ପ୍ରିୟା। ତୁମେ ଯେଉଁ ଦିନଠୁ ମୋ ଘରକୁ ପ୍ରବେଶ କଲ ନା, ସେହି ଦିନଠୁ ମୋର ଏହି ଦେବଗଡ଼ ରାଜ୍ୟ କେତେ ସୁନ୍ଦର। ଆଉ ସେଇ ଛୋଟିଆ ପୁଅଟାକୁ ତୁମେ ଲାଲନ ପାଳନ କରି ଆଜି ଛୋଟରୁ ବଡ଼ କରିସାରିଛ, ଏହା ମୁଁ ସବୁ ଜାଣିପାରୁଛି ପ୍ରିୟା। ତୁମ ଭଳି ସ୍ତ୍ରୀଟିଏ ପାଇଁ ମୁଁ ଆଜି ମୋ ମନକୁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ନିଜେ ମୁଁ ଧନ୍ୟ ମନେ କରୁଛି।
ହେଲେ ସ୍ୱାମୀ, ମୁଁ କହିଦଉଛି, ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବେନି।
ମହାରାଣୀ, କୁହ ପ୍ରିୟା। ଓ, ତାମାନେ ଚିନ୍ତା କରିବିନି?
ହଁ।
ଠିକ ଅଛି, ଠିକ ଅଛି କାଳିନ୍ଦୀ, ତୁମେ ଯେତେବେଳେ ମତେ କହୁଛ ନା, ମୁଁ ଆଉ ଏଣିକି ସେହି ବୈଶାଳୀର କଥା ମନେ ପକାଇ ମୁଁ ଚିନ୍ତା କରିବି ନାହିଁ ପ୍ରିୟା, ଚିନ୍ତା କରିବି ନାହିଁ।
ତୁମେ ସତ କହୁଛ ସ୍ୱାମୀ?
ହଁ ମହାରାଣୀ, ଆଜିଠାରୁ ଆମେ ମୋର ଖୁସିରେ ଦିନ ଚାଲିଯିବ ପ୍ରିୟା।
ହଁ ସ୍ୱାମୀ।
ମହାରାଣୀ,
ସତକୁ ସତ ଭାରି ଖୁସି ଲାଗିଲା। ସତରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
ମହାରାଣୀ ହଁ ମହାରାଣୀ।
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ମୁଁ ସେହା ହିଁ ଚାହୁଁଛି ପ୍ରିୟା, ମୁଁ ସେହା ହିଁ ଚାହୁଁଛି। ଧନ୍ୟ ମହାରାଣୀ କାଳିନ୍ଦୀ, ଧନ୍ୟ ତୁମର ପତିଭକ୍ତି।
ସ୍ୱାମୀ, ତାହେଲେ ଏଇ ଖୁସିର ମୁହୂର୍ତ୍ତରେ ଗୋଟିଏ ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣାନ୍ତୁ।
ଓ, ତୁମେ ସେହି ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣିବା ପାଇଁ ତୁମରି ମନ ବଲି ଉଠୁଛି।
ହଁ ସ୍ୱାମୀ।
ଠିକ ଅଛି ପ୍ରିୟା, ଠିକ ଅଛି। ଏହି ସମୟରେ ମୁଁ ଆଜି ତୁମକୁ ମଧୁର ସଙ୍ଗୀତ ଶୁଣେଇବି, ହସ ଖୁସିର କଥା।
ସ୍ୱାମୀ। ହଁ ହଁ।
ମୋ ମନ ଆଜି, ଏ କାଳିନ୍ଦୀ ଶୁଣ ପ୍ରିୟା, ମୋ ମନ ଆଜି ଯାଏ ଗୋ ନାଚେ ମଧୁ ମିଲନର ବେଲେ, ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ଛୁପି ଛୁପି କା କହି ଯାଅ କାନ, ଛୁପି ଛୁପି କା କହି ଯାଅ କାନ, ଥିରି ଥିରି କା ସୁରେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଳେ। ହଁ ପ୍ରିୟା, ଆସ ପ୍ରିୟା। କାଳିନ୍ଦୀ, ଶୁଣୁଛ ପ୍ରିୟା? ମୋ ଜୀବ ଜୀବନ ତୁମଠାରେ ଦେଇଅଛି ଏ ମନ ପ୍ରିୟା, ଅଙ୍ଗେ ଆସି କର ଗୋ ଆଲିଙ୍ଗନା। ଏ ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ମନ ମୋହର ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ଓ ମହାରାଣୀ କାଳିନ୍ଦୀ, ହରି, ତୁମେ ମୋ ବାହୁ ବନ୍ଦନରେ ସବୁବେଳେ ପ୍ରିୟା।
ଛନକା ପରାଣ ମୋର, ଛନ ଛନକା ପରାଣ ମୋର, ପ୍ରେମ ପିରତିର ସୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ହଁ ପ୍ରିୟା। ମହାରାଣୀ କାଳିନ୍ଦୀ, ଶୁଣିଲ ପ୍ରିୟା?
ହଁ ସ୍ୱାମୀ।
ଆଜି ଏହି ଶୁଭ ଲଗ୍ନରେ ମଧୁର ସଙ୍ଗୀତ ଶୁଣି ତୁମେ ଶାନ୍ତି ପାଇଲ ତ?
ହଁ ସ୍ୱାମୀ, ବହୁତ ଖୁସି ଲାଗିଲା।
ହେଲେ
ହେଲେ କାହିଁକି ଆଜି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ଖାଲି ଖାଲି?
ହଁ ସ୍ୱାମୀ।
କାହିଁକି ଖାଲି ଖାଲି ଲାଗିବ ପ୍ରିୟା? କିଛି ବି ଖାଲି ଖାଲି ଲାଗିବନି, ବୁଝିପାରୁଛ?
ନା ସ୍ୱାମୀ।
ଆରେ ହଁ, ମୁଁ ଜାଣିଗଲି ପ୍ରିୟା, ଆଜି କାହିଁକି ନା ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦନ ଆଉ ମାନସ ଏମାନେ ଟିକେ ଘରେ ନାହାନ୍ତି ତ, ସେଇଥିପାଇଁ ରାଜ୍ୟମହଲଟା ଆଜି ଖାଲି ଖାଲି ଜଣା ପଡୁଛି ପ୍ରିୟା।
ହଁ ସ୍ୱାମୀ।
ହଁ, ସେଇଥିପାଇଁ। ହେଲେ ସେମାନେ କୁଆଡେ ରହିଥିବେ? ସେମାନେ ଆଉ ଦୂରକୁ ଯିବେନି, ଏହି ପାଖେ ପାଖେ ହିଁ ସେମାନେ ରହିଥିବେ ପ୍ରିୟା।
ସ୍ୱାମୀ।
ହେଲେ କଣ ସେମାନଙ୍କୁ ତୁମେ ଦେଖିବା ପାଇଁ ଚେଷ୍ଟା କରୁଛ?
ହଁ ସ୍ୱାମୀ।
ଓ, ସେମାନଙ୍କ ପାଇଁ ତୁମର ଜୀବନ ଧୈର୍ଯ୍ୟ ଧରି ପାରୁନି। ଠିକ ଅଛି ମହାରାଣୀ, ସବୁ କାର୍ଯ୍ୟଟା ସଫଳ ହେଇଯିବ। କଥାଟା କଣ ନା, ସେମାନେ କୁଆଡେ ଯାଇଥିବେ? ତାହେଲେ ଯିବ ଆମେ ସେହି ରାଜ୍ୟ ମହଲର ମୁଖ୍ୟ ଦ୍ୱାରରେ ରହି ଆମେ ସେହି ପୁତ୍ର ଦୁହେଁଙ୍କୁ ଆମେ ଅପେକ୍ଷା କରିବା।
ହଁ ହଁ।
ହଁ ପ୍ରିୟା, ଆସ ପ୍ରିୟା, ଯିବ ଆମେ ସେହି ମୁଖ୍ୟ ଦ୍ୱାରରେ ରହିବା।
ହଁ ସ୍ୱାମୀ।
ଚନ୍ଦନ ମାନସ ଆସୁଥିବେ ମହାରାଣୀ।